ହ୍ୟାଲୋ ଶ୍ରୋତାବନ୍ଧୁ।
ଯେଉଁଠି ଶୁଣାଯାଏ ରେଡ଼ିଓର କଥା, ରେଡ଼ିଓକୁ ନେଇ ଶ୍ରୋତାଙ୍କ ମନର ବାର୍ତ୍ତା, ରେଡ଼ିଓକୁ ନେଇ ଚାଲେ ଅନେକ ଚର୍ଚ୍ଚା, ରେଡ଼ିଓକୁ ନେଇ ଅନେକ ସ୍ମୃତି ଓ ଅନୁଭୂତି ଯେଉଁଠି ଶୁଣିବାକୁ ମିଳେ, ସେମିତି ଏକ ନିଆରା କାର୍ଯ୍ୟକ୍ରମ
ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆରଜେ ରାଜୁ। ଏକ ନ୍ୟୁ ଏପିସୋଡରେ ଏକ ନୂଆ ଅତିଥିଙ୍କୁ ନେଇ ଆଜିର କାର୍ଯ୍ୟକ୍ରମ। ଚାଲନ୍ତୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମରେ କିଏ ସାମିଲ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚପଳା ତ୍ରିପାଠୀ କହୁଛି, ଭୁବନେଶ୍ୱର ଶିଶୁ ବିହାରରୁ।
ଆଚ୍ଛା ମ୍ୟାଡାମ, କେମିତି ଅଛନ୍ତି?
ହଁ, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ କିଛି ଠିକ ଠାକ ଚାଲିଛି।
ଆଜ୍ଞା।
ଆପଣ ରେଡିଓ ଶୁଣନ୍ତି?
ରେଡିଓ ମତେ ଶୁଣା ହେଇଥିଲା, ମୋ ଜନ୍ମରୁ ମତେ ରେଡିଓ ଶୁଣା ଯାଇଥିଲା, ତେଣୁ ରେଡିଓ ସହିତ ମୋର ବହୁତ ଭଲ ସମ୍ପର୍କ ଥିଲା ପିଲାଦିନେ। ସେଇଟା ବହୁତ ଭଲ ଅନୁଭୂତି ମୋର।
ଆଚ୍ଛା, ରେଡିଓ ଆପଣଙ୍କୁ ଶୁଣା ଯାଇଥିଲା, ଏଇ କଥାଟାକୁ ଆମେ ଆମ ଶ୍ରୋତା ବନ୍ଧୁ ମାନଙ୍କ ପାଖରେ କେମିତି ପହଞ୍ଚେଇବା ଟିକେ ଯଦି ସୁନ୍ଦର ଭାବରେ ଆପଣ।
ବହୁତ ଇଣ୍ଟରେଷ୍ଟିଂ।
ଆଜ୍ଞା।
ମତେ ମା, ଛୋଟ ମା ବଡ ହେଲା ପରେ ମା କହେ ଯେ ଯେତେବେଳେ କାମରେ ବ୍ୟସ୍ତ ହେଇଯାଏ, ମୋ ପାଇଁ କେହି ସମୟ ଦେଇ ନ ପାରନ୍ତି, ମତେ ଶୁଆଇ ଦେଇକି ମୋ ପାଖରେ ରେଡିଓ ବଜା ହଉଥିଲା, ସେମିତି କି ମତେ ଲାଗୁଥିଲା ମୋ ସାଙ୍ଗରେ କିଏ କଥା ହଉଛନ୍ତି ବୋଲି। ତେଣୁ ରେଡିଓ ଶୁଣି ଶୁଣି ବଡ ହେଇଛି।
ଆଚ୍ଛା, ଆପଣଙ୍କୁ ତାହେଲେ ଠକି ଦେଇଛନ୍ତି ଛୋଟବେଳେ ଯେ ପାଖରେ କିଏ ବସି କଥା ହଉଥିବାର ଆପଣ ଭାବିଛନ୍ତି, କିନ୍ତୁ ତାହା ଗୋଟେ ରେଡିଓ ହିଁ ବାଜୁଥିଲା ଯେ ଆପଣ ପରବର୍ତ୍ତୀ ସମୟରେ ଜାଣିଲେ।
ସିଏ ମୋର ନିଜର ଲୋକ ହେଇଯାଇଥିଲା।
ଆଚ୍ଛା, ରେଡିଓ ସହିତ ଆପଣ ଜନ୍ମରୁ ଜଡିତ ଅଛନ୍ତି ଛୋଟବେଳୁ?
ଆଜ୍ଞା।
ଆଚ୍ଛା, ଖୁବ ସୁନ୍ଦର କଥା। ଆପଣ ଏକା ରେଡିଓ ଶୁଣନ୍ତି ନା ପରିବାରରେ ଆଉ କିଏ କିଏ? ପରିବାର
ଆମ ପରିବାରରେ ଛୋଟ ଥିଲା ବେଳେ ମୁଁ ଆକ୍ଚୁଆଲି ବହୁତ ଛୋଟ ଗାଁରେ ଜନ୍ମ ହେଇଛି। ସେତେବେଳେ ଆପଣ ଜାଣିଥିବେ ଏସବୁ ଇଲେକ୍ଟ୍ରିସିଟି, ଏସବୁ ଟେକ୍ନୋଲୋଜି ଏତେ ଡେଭଲପ ନଥିଲା। ମୁଁ ଆପଣଙ୍କୁ 90s ର କଥା କହୁଛି। ତ ସେତେବେଳେ ଗୋଟିଏ ମାତ୍ର ମାଧ୍ୟମ ଆମ ପାଇଁ ଥିଲା ଗାଁରେ ବାପାଙ୍କ ରେଡିଓ। ମୋ ବାପା ସନ୍ଧ୍ୟା 7ଟା ହେଲେ ନ୍ୟୁଜ ଶୁଣିବେ, ଆଉ ପୁରା ପରିବାରକୁ ଧରିକି ସେ ନ୍ୟୁଜ ଶୁଣନ୍ତି। ସେଇଟା ହଉଛି ତାଙ୍କର ନୀତିଦିନିଆ କାମ। ମୋ ଘରେ ସେତେବେଳେ ମୋର ପିଇସି, ମୋ କାକା, ମୋ ଜେଜେବାପା, ଜେଜେମା, ଆଉ ମୋ ସାନ ଭାଇ, ମା, ସମସ୍ତେ ଆମେ ବସିକି ଗୋଟେ ଜାଗାରେ ରେଡିଓ ଶୁଣିବୁ ସବୁବେଳେ। ସେଟା ପୁରା କମ୍ପଲସରି ଥିଲା ଛୋଟବେଳୁ ରେଡିଓଟା। ତେଣୁ ଶୁଣି ଶୁଣି ବଡ ହେଇଥିଲି। ମଝିରେ କିଛି ଦିନ ଟିକେ ଗ୍ୟାପ୍ ହେଇଗଲା ରେଡିଓ ସାଙ୍ଗରେ ଟିକେ। ବଡ ହେଲା ପରେ କାର୍ଯ୍ୟ ବ୍ୟସ୍ତତା, ପାଠ ପଢା ଏସବୁ ଭିତରେ ଟିକେ ରେଡିଓ ସାଙ୍ଗରେ ଦୂରତା ହେଇଯାଇଥିଲା, କିନ୍ତୁ ପୁଣି ବର୍ତ୍ତମାନ ଆସିଯାଇଛି ରେଡିଓ ପ୍ରତି ଆଗ୍ରହ।
ରେଡିଓ ଉପରେ ଚର୍ଚ୍ଚା ଜାରି ରହିବ, କିନ୍ତୁ ତା ପୂର୍ବରୁ ଆମେ ଜାଣିବାକୁ ଚାହିଁବୁ ମ୍ୟାଡାମ କଣ କରନ୍ତି ଆଉ ଘରେ ପରିବାରରେ କିଏ କିଏ ସମସ୍ତେ ଅଛନ୍ତି ବର୍ତ୍ତମାନ?
ମୁଁ ହାଉସ ୱାଇଫ, ଆଉ ବର୍ତ୍ତମାନ ମୁଁ ଟିକେ ଲେଖା ଲେଖି କରୁଛି।
ଆଜ୍ଞା।
ଛୋଟ ଛୋଟ କବିତା ସବୁ। ଆଉ ମୋ ଘରେ ହଜବେଣ୍ଡ, ଶାଶୁ, ଶ୍ୱଶୁର, ଦି ପୁଅ, ଆଉ ସେମାନେ ଅଛନ୍ତି। ଏଇଠି ରହୁଛି ପାଖରେ। ବାପା ମା ବି ଏବେ ଗାଁରୁ ଆସିକି ଏଇପଟେ ରହିଗଲେଣି ଭୁବନେଶ୍ୱରରେ।
ଆଜ୍ଞା।
ସେଠି ଭାଇ, ଭାଉଜ, ବାପା ମା, ତାଙ୍କ ପିଲାମାନେ ସବୁ ଅଛନ୍ତି।
ଆଚ୍ଛା, ଆପଣ ରେଡିଓ ଶୁଣିବା ସହିତ ମଧ୍ୟ ଲେଖା ଲେଖିରେ ମଧ୍ୟ ରୁଚି ରଖନ୍ତି?
ଆଜ୍ଞା।
କଣ ସବୁ କବିତା ଲେଖା ଲେଖି କରନ୍ତି, ଆମେ ଆମ ଶ୍ରୋତା ବନ୍ଧୁକୁ ଶୁଣେଇ ପାରିବା?
ହଁ, ନିଶ୍ଚୟ ଶୁଣେଇ ପାରିବା। ମୁଁ ସବୁ ପ୍ରକାର କବିତା ଲେଖେ, କିନ୍ତୁ ବର୍ତ୍ତମାନ ଯଦି ଶୁଣେଇବି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଦି ଲାଇନ ଶୁଣେଇବି।
ନିଶ୍ଚିତ।
କାଳିଆରେ କହ ତତେ କିପରି ପୂଜିବି, ଧୂପ ଦୀପ ଦେବି ଅବା ଅନ୍ତରୁ ଡାକିବି, ତୋ ପାଇଁ କରିବି ଅବା ବ୍ରତ ଉପବାସ, କହ କେଉଁଥିରେ ତୁହି ହୋଇବୁରେ ତୋଷ। ଅନୁଭବେ ଅଛୁ ମୋର ଅନ୍ତରେ ରଖିଛି, କହ ତୁ କିମ୍ପାଇ ତୋତେ ତୋଷି ନ ପାରୁଛି। ସହଜେ କଟୁ ବୋଲି ମାଗୁନାହିଁ ମୁହିଁ, ତୋ ଦୟାରୁ କାଣିଚେ ଚାହେଁ ପରା ମୁହିଁ। ସହଜରେ କଟୁ ଦିନ ମାଗୁନାହିଁ ମୁହିଁ, ତୋ ଦୟାରୁ କାଣିଚେ ଚାହେଁ ପରା ମୁହିଁ। ବନେଇ ରଖିଦେ ମୋତେ ପାଦର ପାଣ୍ଡୋଇ, ତୋ ପାଦରେ ପଡ଼ିଥିବି ଦିନ ରାତି ମୁହିଁ। କହିଦେ ତୁ ଥରେ, କହିଦେ ତୁ ଥରେ ହୋଇଯିବୁ ମୋର, ତୋ ପାଇଁ ଛାଡ଼ିଦେବି ହସି ଏହି ସଂସାର, ହସି ଏହି ସଂସାର। ଜୟ ଜଗନ୍ନାଥ।
ଖୁବ ସୁନ୍ଦର, ପୁରା ଭକ୍ତି ଭାବ ଭରା ମାନେ କବିତା, ଯେଉଁଥିରେ ଜଗନ୍ନାଥଙ୍କୁ ପାଖରେ ପାଇଲା ଭଳି ଅନୁଭବ ହଉଛି, ଅନୁଭୂତି ସେମିତି ହିଁ କିଛି।
ବହୁତ ଧନ୍ୟବାଦ।
ଜଗନ୍ନାଥଙ୍କୁ ନେଇ ନହେଲେ ଏଭଳି ଲେଖା ସମସ୍ତଙ୍କ କଲମରୁ କିମ୍ବା ତାଙ୍କ ସୃଜନୀରେ ଏତେ ସୁନ୍ଦର ଭାବେ ସଜେଇବା ସହଜ ନୁହେଁ। ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ନେଇ ଅନେକ କିଛି ଅନୁଭୂତି ଆପଣ ସାଉଁଟିଥିବେ।
ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ରେଡ଼ିଓ ଉପରେ ଚର୍ଚ୍ଚା ଜାରି ରହିବ ଯେ ଆପଣ ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ହାଉସ ୱାଇଫ କହୁଛନ୍ତି, ଘରର କାମଧନ୍ଦା ସହିତ ରେଡ଼ିଓ ପାଇଁ କେମିତି ସମୟ ଦିଅନ୍ତି? ରେଡ଼ିଓ ଶୁଣିବା ପାଇଁ କେତେବେଳେ ଆପଣ ସମୟ ବାହାର କରନ୍ତି?
କାମ କଲାବେଳେ ବି ରେଡ଼ିଓ ଶୁଣି ହବ, କାହିଁକିନା ରେଡ଼ିଓ ଶୁଣିବାରେ କୌଣସି ପ୍ରକାରର ଅସୁବିଧା ହୁଏ ନାହିଁ। ଟିଭି ଦେଖିବା ପାଇଁ ଅସୁବିଧା ହୁଏ, କାହିଁକିନା ଟିଭିଟା ପର୍ଟିକୁଲାର ଗୋଟେ ଜାଗାରେ ରହିଯାଏ। ଆଜିକାଲି ରେଡ଼ିଓ ତ ଆପଣଙ୍କର ମୋବାଇଲରେ ବି ମିଳିଯାଉଛି। ତେଣୁ ଶୁଣିବା ପାଇଁ ଆପଣଙ୍କୁ ସାଙ୍ଗରେ ଧରିକି ବି ଆପଣ କାମ କରିପାରିବେ। କାନରେ ଦିଆହେଲା, ଏପଟେ କାମ ଚାଲିଥିବ। ଶୁଣିବାକୁ ଇଚ୍ଛା ଥିଲେ ଟାଇମ ବାହାର କରି ଶୁଣିଦଉ।
ନିଶ୍ଚିତ ଭାବେ ରେଡ଼ିଓ ପ୍ରତି ଏଇଭଳି ସମସ୍ତେ ରୁଚି ରଖିବା ଦରକାର। ଆପଣ ଯେମିତି କହୁଛନ୍ତି ଯେ ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ କାମ କରିବା ସହିତ ଆମେ ରେଡ଼ିଓକୁ ମଧ୍ୟ ସାଙ୍ଗରେ ରଖି କାମ କରିପାରିବା, ଯୋଉଥିପାଇଁ କି ଆମେ ତା ପାଇଁ ପର୍ଟିକୁଲାର ଟାଇମ କିଛି ଦେବାକୁ ପଡିବ ନାହିଁ, କେବଳ ଆମେ ଶୁଣିପାରିବା ସହିତ ଆମେ ଆମ କାମ ମଧ୍ୟ କରିପାରିବା।
ହୁଁ ହୁଁ।
ଆଉ ଗୋଟେ କଥା କହିବି ଯେ ରେଡ଼ିଓ ବର୍ତ୍ତମାନ ଏ ଯୁଗରେ, ବର୍ତ୍ତମାନ ଇଣ୍ଟରନେଟ କଥା କୁହନ୍ତୁ, ସୋସିଆଲ ମିଡିଆ କଥା କୁହନ୍ତୁ, ୟୁଟ୍ୟୁବ କଥା କୁହନ୍ତୁ, ଯୋଉ ପ୍ଲାଟଫର୍ମ ଆମେ ଦେଖିବା, ଯୋଉଟା ଭିଜୁଆଲ ରହୁଛି, ସବୁଥିରେ ଅଶ୍ଳୀଳତା ବହୁତ ରହୁଛି। ବର୍ତ୍ତମାନ ଛୋଟ ପିଲା ଠାରୁ ଆରମ୍ଭ କରି ସବୁ ପିଢିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଗୋଟେ କୁପ୍ରଭାବ ପକଉଛି। କିନ୍ତୁ ସେଇ କ୍ଷେତ୍ରରେ ରେଡ଼ିଓ ଏମିତି ଏକ ଭୂମିକା ନେଇଛି ଯୋଉଠି ଅଶ୍ଳୀଳତା ନାହିଁ, ଜିରୋ।
ହଁ, ଏଇଟା ମୁଁ ମାନିବି। ଅଶ୍ଳୀଳତା ରେଡ଼ିଓକୁ ବର୍ତ୍ତମାନ ସୁଦ୍ଧା ପଶି ନାହିଁ। ତେଣୁ ସେଇଟା ଆପଣ ପୁରା ପରିବାର ସହିତ ଆପଣ ଏନ୍ଜୟ କରିପାରିବେ ରେଡ଼ିଓ ପ୍ରୋଗ୍ରାମଟି, ଆପଣଙ୍କୁ କିଛି ବି ଖରାପ ଲାଗିବନି। କିନ୍ତୁ ବସିକି ଦେଖିଲା ବେଳେ ପରିବାର ସାମ୍ନାରେ ଟିକେ ଆମକୁ ଖରାପ ଲାଗୁଛି, ପିଲାମାନେ ବଡ ହେଲେଣି, ବହୁତ ଜିନିଷ ଆଜିକାଲି ଆସୁଛି ସୋସିଆଲ ମିଡିଆରେ, ଧଡ଼କି ଗୋଟେ ଭିଡିଓ ଅନ୍ କଲା ପୂର୍ବରୁ ଆମକୁ ଭାବିବାକୁ ପଡୁଛି। କିନ୍ତୁ ରେଡ଼ିଓ ଅନ୍ କଲା ପୂର୍ବରୁ ସେସବୁ ଆମେ ଭାବି ପାରୁନୁ। ସେ ଆରାମସେ ରେଡ଼ିଓ ଅନ୍ କରିକି ଶୁଣିପାରୁଛୁ ସବୁ ପ୍ରୋଗ୍ରାମ ତାର।
ନିଶ୍ଚିତ ଭାବେ ଆମ ପାରିବାରିକ କଥା କୁହନ୍ତୁ, ଆମର ବ୍ୟକ୍ତିଗତ ଜୀବନ କଥା କୁହନ୍ତୁ କିମ୍ବା ବୃତ୍ତିଗତ କଥା କୁହନ୍ତୁ, ସବୁ ଜାଗାରେ ରେଡ଼ିଓ ଏକ ଖୁବ ସୁନ୍ଦର ଭୂମିକା ନିଭେଇଛି, ଯେଉଁଠାରେ ଅଶ୍ଳୀଳତା ନାହିଁ। ଆମେ ସେଠାରେ ପୁରା ସ୍ୱଚ୍ଛ ଭାବେ, ସ୍ପଷ୍ଟ ଭାବେ ଆମେ ନିଜକୁ ସେ ଜାଗାରେ ଆମେ ପ୍ରତିପାଦନ କରିପାରୁଛନ୍ତି।
ଆଜ୍ଞା।
ଆମେ ରେଡ଼ିଓକୁ ଗୋଟେ ଭଲ ବନ୍ଧୁ ବୋଲି କହିପାରିବା।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଏହାକୁ ନେଇ ଆପଣଙ୍କର କଣ ମତାମତ ରହିବ?
ମୋର ମତ କହିବି, ଯେତେବେଳେ ଗାଁରେ ମୁଁ ଥିଲି, ସେତେବେଳେ କି କାହା କିଛି ଜାଣିନଥିଲି, ସିଏ ମତେ ସବୁ ଜଣେଇଲା। ମୁଁ ରେଡ଼ିଓ ଥ୍ରୁରୁ ମାନେ କେମିତି ନାଟକ ଏଇସବୁ ଜିନିଷ, ଯୋଉ ଯାହା ବିଷୟରେ କିଛି ବି ନଲେଜ ନଥିଲା ଆମମାନଙ୍କର, ସେସବୁ ଜିନିଷ ବିଷୟରେ ଆମେ ନଲେଜ ପାଇଲୁ। ତାପରେ ଯେତେବେଳେ ବିପଦରେ ଦରକାର ପଡେ, ସବୁ ମାଧ୍ୟମ ଆପଣଙ୍କର ବନ୍ଦ ହେଇଯାଏ, ରେଡ଼ିଓ ହିଁ ଗୋଟିଏ ମାତ୍ର ମାଧ୍ୟମ ଯାହା ମାଧ୍ୟମରେ ଆପଣ ସବୁ ଜାଣିପାରିବେ। ବନ୍ୟା ବିଷୟରେ ହଉ, ବାତ୍ୟା ବିଷୟରେ ହଉ, ଆପଣ ଇନଫର୍ମେସନ ଠିକ ଠିକ ସେଇଥିରୁ ହିଁ ପାଇପାରିବେ। ବାକି ସବୁ ମାଧ୍ୟମ ଆପଣ ଦେଖନ୍ତୁ, ଯେତେବେଳେ ଫନି ଆସିଲା ସବୁ ବନ୍ଦ ହେଇଗଲା। 99ରେ ଯେତେବେଳେ ହେଇଥିଲା ମହାବାତ୍ୟା, ସେତେବେଳେ ସବୁ ମାଧ୍ୟମ ବନ୍ଦ ହେଇଯାଇଥିଲା, କିନ୍ତୁ ରେଡ଼ିଓ ଏକମାତ୍ର ମାଧ୍ୟମ ଥିଲା ଯାହା ମାଧ୍ୟମରେ ଲୋକଙ୍କ ପାଖରେ କିଛି ନା କିଛି ମାନେ ସୂଚନା ପହଞ୍ଚି ପାରୁଥିଲା। ତେଣୁ ବିପଦର ବନ୍ଧୁ ହିଁ ସବୁଠୁ ବଡ ବନ୍ଧୁ ବୋଲି ଆମର ଯୋଉ ଓଡିଆରେ ରହିଛି, ସେଟା ହିଁ ଠିକ କଥା।
ଆଜ୍ଞା, ତା ଭିତରେ ରେଡ଼ିଓ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି।
ବହୁତ ବଡ ଭୂମିକା ଅଛି ରେଡ଼ିଓର। ରେଡ଼ିଓର ଭୂମିକାଟା ଥିଲା, ଅଛି ଏବଂ ରହିବ।
ନିଶ୍ଚିତ ଭାବେ ଆପଣଙ୍କ ମନ ଭିତରେ, ହୃଦୟରେ ଏଇ ଯୋଉ କଥା ଅଛି, ସମସ୍ତଙ୍କ ହୃଦୟରେ ସେଇ କଥା ହିଁ ଲିପିବଦ୍ଧ ହେଇଯାଉ ଯେ ରେଡ଼ିଓର ଯାତ୍ରା ଏମିତି ଆଗକୁ ଜାରି ରହୁ, ରେଡ଼ିଓ ସମସ୍ତଙ୍କ ହୃଦୟରେ ବାଜୁ ବୋଲି ଆମେ କହିବା। ସମସ୍ତେ ରେଡ଼ିଓକୁ ଭଲ ପାଆନ୍ତୁ। ରେଡ଼ିଓକୁ ନେଇ ଆମେ ଉଚ୍ଚ ସ୍ତରରେ ପହଞ୍ଚେଇବା ପାଇଁ ଏ କାର୍ଯ୍ୟକ୍ରମ ରହିଛି, ଯୋଉଟା ହ୍ୟାଲୋ ଶ୍ରୋତା ବନ୍ଧୁ। ଆମେ ପ୍ରାଥମିକ ସ୍ତରରୁ ସବୁ ଶ୍ରୋତା ମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଜାରି ରଖିଛୁ, କାହିଁକି ନା ଶ୍ରୋତା ନଥିଲେ ରେଡ଼ିଓ ନଥାନ୍ତା। ଶ୍ରୋତା ଅଛି, ରେଡ଼ିଓ ଅଛି, ତେଣୁକରି ଶ୍ରୋତା ମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଆଜି ଆପଣ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଯୋଡି ହେଲେ, କେମିତି ଅନୁଭବ?
ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଇ କାର୍ଯ୍ୟକ୍ରମ ଆପଣ କରୁଥିବାରୁ, କାହିଁକିନା ୟା ସହିତ ରେଡ଼ିଓ ଆଉ ଶ୍ରୋତା ମାନଙ୍କର ଗୋଟେ ନିବିଡ଼ ସମ୍ପର୍କ ଯୋଡି ହେଇଯାଉଛି ଏଇ ପ୍ରୋଗ୍ରାମ ମାଧ୍ୟମରେ। ତେଣୁ ଆପଣଙ୍କର ଏଇ ପ୍ରୟାସକୁ ମୁଁ ଅନ୍ତରରୁ ନମସ୍କାର କରୁଛି, ଧନ୍ୟବାଦ ଦେଉଛି। ଆଉ ଆପଣ ବହୁତ ସୁନ୍ଦର ପ୍ରୟାସଟି କରିଛନ୍ତି, ଏହା ଦ୍ୱାରା ରେଡ଼ିଓର ଆଦୃତି ଆହୁରି ବଢିବ।
ନିଶ୍ଚିତ ଭାବେ ମୁଁ ବି ଚାହିଁବି ଏଇ ଯୋଉ ହ୍ୟାଲୋ ଶ୍ରୋତା ବନ୍ଧୁ, ଯଦି ଆମେ ନାଁ ଉପରେ ଆମେ ଆଲୋଚନା କରିବା, ହ୍ୟାଲୋ ଶ୍ରୋତା ବନ୍ଧୁ ମାନେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବେ ଶ୍ରୋତା ମାନଙ୍କର। ତେଣୁକରି ମୋତେ ଧନ୍ୟବାଦ ଦେବା କିମ୍ବା ମୋତେ ଶ୍ରେୟ ଦେବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ସେମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ। ଆଉ ନିଶ୍ଚିତ ଭାବେ ସେମାନଙ୍କର ମତାମତ, ସେମାନଙ୍କର ମନ ଭିତର କଥା, ଅନୁଭୂତି, ସ୍ମୃତି, ଯାହାକୁ ଆମେ ଏଇ ପ୍ଲାଟଫର୍ମ ବା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛୁ, ଯୋଉଟା କି ଏକ ଅନନ୍ୟ ପ୍ରୟାସ, ଯାହାକି ପୂର୍ବରୁ ଏମିତି କିଛି ମୋ ନଜରରେ ନଥିଲା। କିନ୍ତୁ ରେଡ଼ିଓକୁ ନେଇ କିଛି ଭଲ କରିବାର ଇଚ୍ଛା ଆଜି ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରିପାରୁଛି। ତ ଆପଣ ଆଜି ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ବହୁମୂଲ୍ୟ ସମୟ ଦେଇ ଆପଣଙ୍କର ମତାମତ ରଖିଲେ, ବହୁତ ବହୁତ ଧନ୍ୟବାଦ। ଆମେ ବି ଚାହିଁବୁ ଆପଣଙ୍କ ଭଳି ଅନେକ ଶ୍ରୋତା ଯୋଉମାନେ ରେଡ଼ିଓକୁ ଭଲ ପାଆନ୍ତି ଆଉ ରେଡ଼ିଓକୁ ନେଇ ଆଗାମୀ ଦିନରେ ଗୋଟେ ସୁନ୍ଦର ଯାତ୍ରା ବା ସୁନ୍ଦର ପୃଥିବୀଟିଏ ତିଆରି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ପୁରା ଟିମକୁ ବି ବହୁତ ବହୁତ ଧନ୍ୟବାଦ।
ଆଉ ଜଣେ ନୂଆ ଅତିଥିଙ୍କ ସହିତ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହଁ, ଯେଉଁ ଶ୍ରୋତା ବନ୍ଧୁମାନେ ଏହି କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଅନ୍ୟ ଶ୍ରୋତାବନ୍ଧୁମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେୟାର କରନ୍ତୁ ଏବଂ କାର୍ଯ୍ୟକ୍ରମ କେମିତି ଲାଗୁଛି ତାର ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, କାହିଁକିନା ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିବ। ଆପଣଙ୍କ ମତାମତ ଅପେକ୍ଷାରେ ଆପଣଙ୍କ ପ୍ରିୟ ଆର୍ ଜେ ରାଜୁ। ଶୁଣୁଥାନ୍ତୁ ହ୍ୟାଲୋ ଶ୍ରୋତାବନ୍ଧୁ। ନମସ୍କାର।